ମୋତେ ପ୍ରଶ୍ନ କରିପାରନ୍ତି ଯେ ଆମେ ଇତିହାସକୁ ଜାଣିବା କାହିଁକି? ଅନେକ ଲୋକ ମୋତେ ଏଇଥି କଥା ପଚାରି ପାରନ୍ତି ଯେ ଆମେ ଇତିହାସକୁ ଜାଣିବା କ'ଣ ନିହାତି ଜରୁରୀ କି? ଭାରତ ଇତିହାସ ଏବଂ ଭାରତର ବିଭିନ୍ନ ଘଟଣାବଳୀକୁ ଜାଣିଲେ କ'ଣ ହବ? ଇତିହାସ ଆମକୁ ଶିକ୍ଷା ଦିଏ ଦର୍ଶକ ବନ୍ଧୁ। ଇତିହାସ ଆମକୁ ଏ କଥା ବି ଶିଖାଏ ଯେ ଆମେ କ'ଣ କରିବା କଥା ଆଉ କ'ଣ କରିବା କଥା ନୁହେଁ। ଇତିହାସ ନେତାମାନଙ୍କୁ ମଧ୍ୟ ଚେତାବନୀ ଦିଏ, ତୁମେ ଯଦି ଅହଙ୍କାରୀ ହେବ, ତୁମେ ଯଦି ନିଜର ଶକ୍ତିରେ ନିଜକୁ ବଡ଼ ବୋଲି ଭାବିବ, ତାହେଲେ ତୁମର ଶେଷ ସମୟ ବି ନିଶ୍ଚିତ ଆସିବ। ଯିଏ ବଡ଼ ହୋଇଛି ସେ ଛୋଟ ହେବ ନିଶ୍ଚୟ ଦିନେ, ଏବଂ ଯିଏ ଛୋଟ ହେଇଛି ସେ ଦିନେ ବଡ଼ ହେଇପାରେ ଦର୍ଶକ ବନ୍ଧୁ। କିନ୍ତୁ ଆପଣଙ୍କର କାମ, ଆପଣଙ୍କର କାମ କରିବାର ଶୈଳୀ ଏବଂ ଆପଣଙ୍କର ଜୀବନ ଶୈଳୀ ଇତିହାସ ହୋଇ ରହିଯିବ ଏବଂ ଇତିହାସ ଥରେ ଥରେ ଅନେକ ଲୋକଙ୍କୁ ଶିକ୍ଷା ମଧ୍ୟ ଦଉଥିବ। ମୋର ପ୍ରଥମ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଆଜିର ଦିନ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ ଦର୍ଶକ ବନ୍ଧୁ। 1975 ମସିହା ଜୁନ 25 ତାରିଖ ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ, ଯାହାଙ୍କୁ ଆଇରନ୍ ଲେଡି ବୋଲି କୁହାଯାଉଥିଲା, ଏମିତି କ'ଣ ପରିସ୍ଥିତି ହେଲା ଯେଉଁଥିପାଇଁ ତାଙ୍କୁ ଜରୁରୀକାଳୀନ ପରିସ୍ଥିତି ଦେଶରେ ଲଗେଇବା ପାଇଁ ପଡ଼ିଲା, ଯେଉଁଥିପାଇଁ ତାଙ୍କୁ ଦେଶରେ ଏମର୍ଜେନ୍ସି ଲଗେଇବା ପାଇଁ ପଡ଼ିଲା? ଆପଣ ଏମର୍ଜେନ୍ସିର ପୁରା ସତ ଜାଣିଛନ୍ତି କି ଦର୍ଶକ ବନ୍ଧୁ? 1975 ମସିହାରେ କ'ଣ ହେଇଥିଲା, ଏମିତି କ'ଣ ପରିସ୍ଥିତି ସୃଷ୍ଟି ହୋଇଥିଲା ଯେଉଁଥିପାଇଁ ଦେଶ 21 ମାସ ପାଇଁ ଏମିତି ଗୋଟିଏ ଦିନ ଦେଖିଥିଲା, ଯେଉଁ ଦିନ କି ଗଣତନ୍ତ୍ରର ବେକ ଉପରେ ଠିଆ ହୋଇ ଗଣତନ୍ତ୍ରର ନିଶ୍ୱାସ ଯିବା ପର୍ଯ୍ୟନ୍ତ ଚେଷ୍ଟା କରାଯାଇଥିଲା। 1971 ମସିହାରେ ଯେଉଁ ଇନ୍ଦିରା ଗାନ୍ଧୀ ଦୁର୍ଗା ସାଜିଥିଲେ, ଯେଉଁ ଇନ୍ଦିରା ଗାନ୍ଧୀ ଭାରତ ପାକିସ୍ତାନର ଯୁଦ୍ଧରେ ଏମିତି ଏକ ନେତ୍ରୀ ହିସାବରେ ସାରା ବିଶ୍ୱରେ ଉଭା ହୋଇଥିଲେ, ଯାହାଙ୍କୁ ଦୁର୍ଗା ବୋଲି ସମ୍ବୋଧନ କରାଯାଉଥିଲା, ଯାହାଙ୍କର କାର୍ଯ୍ୟ କରିବାର ଶୈଳୀ ଜଣେ ମହିଳାଙ୍କୁ ଦୁର୍ଗା ବୋଲି କହିବା ପାଇଁ ବାଧ୍ୟ କରୁଥିଲା, ସେ ମହିଳା ଜଣକ ଏମିତି କାମ କ'ଣ ପାଇଁ କଲେ? ମୁଁ ଆପଣଙ୍କ ନିକଟରେ ସେଇ ଘଟଣା ସବୁ ରଖିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ। 1975 ମସିହା ଜୁନ 25 ତାରିଖ ସକାଳେ ହଠାତ୍ ଜୟପ୍ରକାଶ ନାରାୟଣ ଗୋଟିଏ ବଡ଼ ଆନ୍ଦୋଳନ କରୁଥାନ୍ତି ଏବଂ ଆନ୍ଦୋଳନର ନାରା ଥାଏ ସିଂହାସନ ଖାଲି କରୋ, ଏବଂ ଏଇ ନାରା ଦେଇ ଦେଇ ସିଧାସଳଖ ଭାବରେ ଇନ୍ଦିରା ଗାନ୍ଧୀଙ୍କୁ ଟାର୍ଗେଟ କରୁଥିଲେ ଜୟପ୍ରକାଶ ନାରାୟଣ। ଜୟପ୍ରକାଶ ନାରାୟଣଙ୍କର ଏଇ କଥା ଜନମାନସକୁ ଆନ୍ଦୋଳିତ କରୁଥିଲା ଏବଂ ଦେଶରେ ଆନ୍ଦୋଳନ ଚାଲିଥିଲା। ଏବଂ ସେଇଦିନ ହିଁ ଇନ୍ଦିରା ଗାନ୍ଧୀ ନିଜ ଘରକୁ ସବୁଠାରୁ ଅଧିକ ଭଲ ପାଉଥିବା ସେତେବେଳର ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ସିଦ୍ଧାର୍ଥ ଶଙ୍କର ରେକୁ ଘରକୁ ଡାକିଲେ ଏବଂ ତାଙ୍କୁ ପ୍ରଶ୍ନ କଲେ ଯେ ପରିସ୍ଥିତି ଖରାପ ରହିଛି, ମୋର ଆସନ ଟଳମଳ ହେଇପାରେ, ମୁଁ ଏବେ କ'ଣ କରିବି? ସମ୍ବିଧାନ ବିଷୟରେ ଅଧିକ ଜାଣିଥିବା ସିଦ୍ଧାର୍ଥ ଇନ୍ଦିରା ଗାନ୍ଧୀଙ୍କୁ କହିଲେ ଯେ ଟିକିଏ ଅପେକ୍ଷା କର, ମୁଁ ଚିନ୍ତା କରେ, ଭାବେ ଆପଣ କ'ଣ କରିବେ ସେ ବିଷୟରେ ମୁଁ ଆପଣଙ୍କୁ ଅଧିକ ସୂଚନା ଦେବି। 25 ଜୁନ 1975ର କଥା ମୁଁ ଯେତେବେଳେ କହୁଛି, ସେଇଦିନ ହିଁ ଗୋଟିଏ ଟେଲିଫୋନ କଲ୍ ଆସେ ଇନ୍ଦିରା ଗାନ୍ଧୀଙ୍କ ପାଖକୁ। ସିଦ୍ଧାର୍ଥ ଶଙ୍କର ସେଇ ସମୟରେ ଗୋଟିଏ ୟେସ୍ ବୋଲି କୁହନ୍ତି ଏବଂ ଫୋନ ରଖିଦିଅନ୍ତି। ଏବଂ 1975 ମସିହା ଜୁନ 25 ତାରିଖର ରାତିରେ ଦେଶରେ ଲାଗିଯାଏ ଏମର୍ଜେନ୍ସି, ଯୋଉ ଏମର୍ଜେନ୍ସି କି ସବୁଦିନ ପାଇଁ କଳା ଦିନ ହିସାବରେ ଲୋକମାନଙ୍କ ମନରେ ରହିଯାଏ ଏବଂ ଏଇ ଏମର୍ଜେନ୍ସି ଦିନକୁ ଲୋକମାନେ ମନେ ବି ପକାନ୍ତି। ଏବଂ ଗୋଟିଏ କଥା ସମସ୍ତଙ୍କୁ ଚେତାବନୀ ସ୍ୱରୂପ ଯାଏ ଯେ ଆପଣମାନେ ନେତା ହେଲେ କ'ଣ କରିବା କଥା ଏବଂ କ'ଣ କରିବା କଥା ନୁହେଁ। ଆଜିକାଲି ଜନତା କହୁଛନ୍ତି ସେତେବେଳେ ଏମର୍ଜେନ୍ସି ଲାଗିଥିଲା ଠିକ ଅଛି, କିନ୍ତୁ ଥରେ ଥରେ କିଛି ନେତାଙ୍କର ପ୍ରାଦୁର୍ଭାବ ଏବେ ବି ଏମର୍ଜେନ୍ସି ଭଳି ଫିଲ୍ କରାଏ, ଅନୁଭବ କରାଏ। ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି ଯେ ସେହି ସମୟରେ ସଂଯୁକ୍ତ ସୋସିଆଲିଷ୍ଟ ପାର୍ଟିର ନେତା ରାଜନାରାୟଣଙ୍କୁ ରାୟବରେଲୀରୁ ହରାଇଥିଲେ ଇନ୍ଦିରା ଗାନ୍ଧୀ। ପ୍ରାୟ 1,70,000 ଅଧିକ ଭୋଟରେ ହରାଇଥିଲେ ରାଜନାରାୟଣ। ରାଜନାରାୟଣ କିନ୍ତୁ ଇଲାହାବାଦ କୋର୍ଟରେ ସେହି ସମୟରେ ଇନ୍ଦିରା ଗାନ୍ଧୀଙ୍କ ଉପରେ କେସ୍ କରିଦେଇଥିଲେ ଏବଂ କେସ୍ କରିବା ପରେ ପ୍ରମାଣିତ ହେଲା ଯେ ସରକାରୀ କଳକୁ ବ୍ୟବହାର କରିଥିଲେ ଇନ୍ଦିରା ଗାନ୍ଧୀ ତାଙ୍କର ନିର୍ବାଚନରେ ଏବଂ 6 ବର୍ଷ ପାଇଁ ସେ ନିର୍ବାଚନ ଲଢ଼ିବା ଉପରେ ରୋକ ଲାଗିଗଲା।
ଏବଂ ସେ ସଂସଦକୁ ଯାଇପାରିବେ ନାହିଁ, ନେତା ହିସାବରେ କୌଣସି କାମ କରିପାରିବେ ନାହିଁ। ଏ ପ୍ରକାର ଏକ ବଡ଼ କଥା ଲାଗିବା ପରେ ଦୁର୍ଗା କୁହାଯାଉଥିବା ଇନ୍ଦିରା ଗାନ୍ଧୀ ହଠାତ୍ ଡରି ଯାଇଥିଲେ। ଶୁଖିଲା ପତ୍ର ଭଳି ଥରହର ହୋଇ ସିଦ୍ଧାର୍ଥ ଶଙ୍କର ରାୟଙ୍କ ସହିତ କଥା ହୋଇ, କ୍ୟାବିନେଟ ସହିତ କୌଣସି କଥାବାର୍ତ୍ତା ନ ହୋଇ, ମନ୍ତ୍ରୀ ନେତାଙ୍କ ସହିତ କୌଣସି ପ୍ରକାର କଥାବାର୍ତ୍ତା ନ ହୋଇ ରାଷ୍ଟ୍ରପତିଙ୍କୁ ଫୋନ କଲେ ଏବଂ କହିଲେ, ଦେଶରେ ଖରାପ ପରିସ୍ଥିତି ରହିଛି, ମୋତେ ଏମର୍ଜେନ୍ସି ଲଗେଇବା ପାଇଁ ପଡ଼ିବ। ରାଷ୍ଟ୍ରପତି କହିଲେ, କାଗଜ ପଠାନ୍ତୁ, ମୁଁ ସିଗ୍ନେଚର କରିବି। ଏବଂ ତାପରେ ବା କିଛି ସମୟ ମଧ୍ୟରେ ଦେଶରେ ଏମର୍ଜେନ୍ସି ଲାଗିଗଲା। ଦର୍ଶକ ବନ୍ଧୁ, ଯେଉଁ ଘଟଣା ଗୁଡ଼ିକ ମୁଁ ଆପଣଙ୍କ ନିକଟରେ ରଖୁଛି, ଏମର୍ଜେନ୍ସି ରାତିରେ ବା ଜରୁରୀକାଳୀନ ପରିସ୍ଥିତିର ରାତିରେ କ'ଣ ଘଟିଥିଲା, ସେ ଘଟଣା ଆପଣଙ୍କ ନିକଟରେ ତା ପରବର୍ତ୍ତୀ ତଥ୍ୟରେ ରଖିଦେବା ପାଇଁ ଚାହିଁବି। ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ଦର୍ଶକ ବନ୍ଧୁ, ଏମର୍ଜେନ୍ସିର ସେଇ ରାତି, ଜରୁରୀକାଳୀନ ପରିସ୍ଥିତିର ସେଇ ରାତିରେ କ'ଣ ଘଟିଥିଲା? ଯେଉଁଦିନ ଦେଶରେ ଜରୁରୀକାଳୀନ ପରିସ୍ଥିତି ଲାଗିଲା, ସେଇଦିନ ଦେଶରେ ପ୍ରାୟ ଅର୍ଦ୍ଧାଧିକ ନାଗରିକ ଏମର୍ଜେନ୍ସି ଶବ୍ଦକୁ ଶୁଣି ନଥିଲେ। ଜରୁରୀକାଳୀନ ପରିସ୍ଥିତିରେ କ'ଣ ହୁଏ ସେ ସମ୍ପର୍କରେ ଅଧିକ ଆଲୋଚନା ମଧ୍ୟ କରାଯାଇ ନଥିଲା। କେବଳ ଏମର୍ଜେନ୍ସି ଶବ୍ଦ ବ୍ୟବହାର କରାଯାଇଥିଲା। ତା ପରଦିନ ସକାଳ 8ଟାରେ ଇନ୍ଦିରା ଗାନ୍ଧୀଙ୍କର ରେଡିଓରେ ଗୋଟିଏ ବାର୍ତ୍ତା ଆସିଲା ଏବଂ ଇନ୍ଦିରା ଗାନ୍ଧୀ କହିଲେ, ଦେଶର ପରିସ୍ଥିତି ଖରାପ ଥିବାରୁ ଏବେ ଜରୁରୀକାଳୀନ ପରିସ୍ଥିତି ଲଗେଇବା ପାଇଁ ପଡୁଛି। କିନ୍ତୁ ତା ପୂର୍ବଦିନ ରାତିରେ କ'ଣ ଘଟିଥିଲା, ଦର୍ଶକ ବନ୍ଧୁ, ସେ ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ହଠାତ୍ ସବୁ ପ୍ରେସର ବା ଖବର କାଗଜ ଗୁଡ଼ିକ ଅଫିସର ଲାଇନ କଟିଗଲା। ପ୍ରେସ୍ ଆଉ କାମ କରିପାରିଲା ନାହିଁ। ସେଇଦିନ ହଠାତ୍ ବଡ଼ ବଡ଼ ନେତାଙ୍କୁ ଜେଲକୁ ନିଆଗଲା ଏବଂ କୁହାଗଲା ଯେ ଏବେ ଆପଣଙ୍କୁ ସରକାରଙ୍କ ବିରୋଧୀ ଶବ୍ଦ ବ୍ୟବହାର କରିପାରିବେ ନାହିଁ, ସରକାର ବିରୋଧୀ ଶବ୍ଦ ବ୍ୟବହାର କଲେ ଆପଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ତାର ଠିକ 7ରୁ 8 ଦିନ ପରେ ଦେଶର ପ୍ରାୟ 7000 ସାମ୍ବାଦିକମାନଙ୍କୁ ଜେଲରେ ପୂରେଇ ଦିଆଗଲା। ସେହି ସମୟରେ ଅନେକ ବଡ଼ ବଡ଼ ନେତା ଥିଲେ, ଚୌଧୁରୀ ଚରଣ ସିଂ, ମୋରାରଜୀ ଦେଶାଇ, ଅଟଳ ବିହାରୀ ବାଜପେୟୀ, ବିଜୁ ପଟ୍ଟନାୟକ, ଓଡ଼ିଶାର ସମସ୍ତଙ୍କୁ ଜେଲରେ ଭରି ଦିଆଗଲା। ଯିଏ ଦେଶ ବିରୋଧୀ କଥା କହିଲା କିମ୍ବା ସରକାର ବିରୋଧୀ କଥା କହିଲା, ତାଙ୍କୁ ଜେଲରେ ଭରି ଦିଆଗଲା। ପୁରା ଦେଶ ଗୋଟିଏ ଜେଲରେ ପରିଣତ ହୋଇଗଲା। ଦର୍ଶକ ବନ୍ଧୁ, ସେହି ସମୟରେ ଜନସଂଖ୍ୟା ଅଧିକ ବଢି ଯାଉଥିବାରୁ ଗୋଟେ ନସବନ୍ଦୀ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା ଏବଂ ହଠାତ୍ ମାଙ୍କ ପାୱାରରେ ପାୱାରଫୁଲ ହୋଇଗଲେ ସଞ୍ଜୟ ଗାନ୍ଧୀ। ଏବଂ ସଞ୍ଜୟ ଗାନ୍ଧୀ ମଧ୍ୟ ଯେପରି ଜନତାଙ୍କୁ ଉପରେ ଅତ୍ୟାଚାର କରିଥିଲେ, ସେହି ସମୟରେ ଲୋକଙ୍କୁ ଟାଣି ଭିଡ଼ି କେମିତି ନସବନ୍ଦୀ କରାଯାଇଥିଲା, ସେ କାହାଣୀ ଆପଣମାନେ ଅନେକ ସମୟରେ ଶୁଣିଛନ୍ତି ଏବଂ କରିଛନ୍ତି। ଏବଂ ସେ ସମୟରେ ଏମିତି ପରିସ୍ଥିତି ସୃଷ୍ଟି ହେଲା ଯେ ଏମିତି ନସବନ୍ଦୀ କରାଗଲା ଯେ ଅନେକ ଲୋକ ଇନଫେକ୍ସନରେ ମରିଗଲେ, ଅନେକ ଲୋକଙ୍କର ରୋଗ ହେଇଗଲା, ଅନେକ ବିବାହ ନ କରିଥିବା ପୁରୁଷଙ୍କର ନସବନ୍ଦୀ କରିବା ଫଳରେ ଦେଶରେ ଏମିତି ପରିସ୍ଥିତି ସୃଷ୍ଟି ହେଲା, ଯେଉଁ ପରିସ୍ଥିତିକୁ ଦେଶ କେବେ ସ୍ୱୀକାର କରିନାହିଁ କିମ୍ବା ଭବିଷ୍ୟତରେ ସ୍ୱୀକାର ବି କରିବ ନାହିଁ। ଦର୍ଶକ ବନ୍ଧୁ, କିନ୍ତୁ ଏହି ଘଟଣା ଅନେକ କିଛି ଶିଖାଏ ଯେ ଯେତେବେଳେ ଗୋଟିଏ ସତ୍ତା ଅହଙ୍କାରୀ ହୋଇଯାଏ, ସେ କୋଉ ପରିସ୍ଥିତି ପର୍ଯ୍ୟନ୍ତ ଯାଇପାରେ। ଏ ଘଟଣା ଏବେ ବି ଘଟିପାରେ। ଏ ଘଟଣାକୁ ଅନେକ ସମୟରେ ଉଦାହରଣ ସ୍ୱରୂପ ନିଆଯାଇ ଅନେକ ସମୟରେ କୁହାଯାଏ ଯେ ଥରେ ଥରେ ଅଘୋଷିତ ଏମର୍ଜେନ୍ସି ମଧ୍ୟ ଲଗେଇ ଦିଆଯାଏ, ଯାହା କେହି ଜାଣି ନାହାନ୍ତି ନା ଶୁଣି ନାହାନ୍ତି। ଇନ୍ଦିରା ଯାହା କରିଥିଲେ ତାହା ଭଲ ନୁହେଁ, ତାହା ସମସ୍ତେ ଜାଣିଛନ୍ତି। କିନ୍ତୁ ନୂତନ ନେତା ଏବଂ ନୂତନ ପିଢ଼ି ଏସବୁଥିରୁ ଗୋଟିଏ କଥା ଶିକ୍ଷା କରିବା ଦରକାର ଯେ ଜନତା ସର୍ବୋପରି। ଏବଂ ସେତେବେଳେ ଆଉ ଗୋଟିଏ କଥା ଆଲୋଚନା କରାଯାଉଥିଲା ଯେ ଇନ୍ଦିରା ଗାନ୍ଧୀ ଚାହୁଁଥିଲେ ଯେ ଭବିଷ୍ୟତରେ ନିର୍ବାଚନ ବି ବନ୍ଦ ହେଇଯାଉ ଏବଂ ସବୁ ପାୱାର କେବଳ ଗୋଟିଏ ଘରେ ରହୁ, ଯାହାକୁ ନେଇକରି ବାରମ୍ବାର ଆଲୋଚନା ବି ହୁଏ। ଏଥିରେ କେତେ ସତ୍ୟତା ରହିଛି ଆମେ ଜାଣିନାହୁଁ। ଆପଣଙ୍କ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ଥିବ ଏମର୍ଜେନ୍ସିକୁ ନେଇ। ସେହି ସମୟରେ ଏବେର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ'ଣ କରୁଥିଲେ? ଏବେର ଗୃହମନ୍ତ୍ରୀ ଅମିତ ଶାହ କ'ଣ କରୁଥିଲେ, ଯିଏକି ବାରମ୍ବାର ଏମର୍ଜେନ୍ସି ସମ୍ପର୍କରେ କୁହନ୍ତି, କଳା ଦିନ ବୋଲି କୁହନ୍ତି, ସମ୍ବିଧାନର କଳା ଦିବସ ବୋଲି ମନାନ୍ତି, ସେମାନେ ସେତେବେଳେ କ'ଣ କରୁଥିଲେ? ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ, ଯାହା ଗୁରୁତ୍ୱପୂର୍ଣ୍ଣ, ଏମର୍ଜେନ୍ସି ଓ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସେତେବେଳେ 25 ବର୍ଷ ବୟସ ହେଇଥାଏ ଏବଂ ସେ ସେତେବେଳେ ଗୁଜରାଟରେ ରହୁଥାନ୍ତି ଏବଂ ଗୁଜରାଟର ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଜଣେ ସ୍ୱୟଂସେବୀ ଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ ସେତେବେଳେ ତାଙ୍କୁ ଅନେକ ପ୍ରକାର ଦାୟିତ୍ୱ ଦିଆଯାଇଥିଲା। ସେ ଆରଏସଏସ୍ ର କର୍ମକର୍ତ୍ତା ହିସାବରେ କେମିତି ଆନ୍ଦୋଳନ କରାଯିବ ସେ କଥା ବୁଝୁଥିଲେ। ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ କେମିତି ଖାଇବା ପିଇବା ସ୍ୱୟଂସେବକ ମାନଙ୍କ ପାଖକୁ ନିଆଯିବ ସେ କଥା ବୁଝୁଥିଲେ। ଭୂସ୍ୱର୍ଗ ନାମକ ଏକ ପ୍ରେସର ଦାୟିତ୍ୱ ତାଙ୍କୁ ଦିଆଯାଇଥିଲା। 25 ବର୍ଷ ବୟସରେ ସେ କିପରି ସରକାରଙ୍କର ବିରୋଧୀ ଖବର ଗୁଡ଼ିକ ଛପିବ ଏବଂ ଲୋକମାନଙ୍କ ପାଖକୁ ଯିବ ଏବଂ ଏମର୍ଜେନ୍ସି ବିରୁଦ୍ଧରେ କେମିତି ଅନେକ କଥା ଲୋକମାନଙ୍କ ପାଖକୁ ପହଞ୍ଚି ପାରିବ, ସେ କଥା କରିବା ପାଇଁ ତାଙ୍କୁ ଦାୟିତ୍ୱ ଦିଆଯାଇଥିଲା ଏବଂ ଗୁଜରାଟରେ ରହି ସେ ସେଇ କାମ କରୁଥିଲେ। ତା ସହିତ ଆଉ କିଛି କାମ ମଧ୍ୟ ସେ ସେ ସମୟରେ କରୁଥିଲେ। କୁହାଯାଇଥିଲା ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସେହି ସମୟରେ ଖୋଜା ଯାଇଥିଲା, ବହୁତ ଖୋଜା ଯାଇଥିଲା, କିନ୍ତୁ ସମସ୍ତେ ଗିରଫ ହେଇଥିଲେ ବି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେହି ସମୟରେ ଗିରଫ ହେଇନଥିଲେ। କାରଣ ନରେନ୍ଦ୍ର ମୋଦି ବେଶ ବଦଳେଇବା ବହୁତ ଭଲ ଭାବରେ ଜାଣିଥିଲେ। ସେହି ସମୟରେ କେତେବେଳେ ସେ ଓକିଲ ବେଶରେ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯାଉଥିଲେ, କେତେବେଳେ ସେ ସାଧୁ ବେଶରେ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯାଉଥିଲେ, କେତେବେଳେ ସେ ସର୍ଦ୍ଦାର ବେଶରେ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯାଉଥିଲେ ଏବଂ ପ୍ରାୟ ସମୟରେ ସେ ନିଜର ନାଁ ଦଉଥିଲେ ବୁକୁଟ ଭାଇ। ଏବଂ ଏଇ କିଛି ମିଛ ନାଁକୁ ନେଇ ନରେନ୍ଦ୍ର ମୋଦି ସେହି ସମୟରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଉଥିଲେ ଏବଂ କୁହାଯାଉଛି ଯେ ଗୁଜରାଟର ବିଭିନ୍ନ ସ୍ଥାନକୁ ସେ ଯାଇଥିଲେ ଏବଂ ପୋଲିସ ସହିତ କଥା ବି ହେଉଥିଲେ, ବେଶ ବଦଳେଇକିରି ପୋଲିସ ଜାଣିପାରୁନଥିଲେ। ଏବଂ କେବଳ ଗୁଜରାଟ ନୁହେଁ, ସେ ମହାରାଷ୍ଟ୍ରର ବିଭିନ୍ନ ସ୍ଥାନକୁ ଯାଇଛନ୍ତି, ଦିଲ୍ଲୀ ମଧ୍ୟ ସେହି ସମୟରେ ଯାଇଛନ୍ତି। ତାଙ୍କୁ ଖୋଜୁଥିବା ପୋଲିସ ତାଙ୍କର ବେଶ ଜାଣି ନ ପାରି, ତାଙ୍କର କଥା କହିବାର ଶୈଳୀ ନ ଜାଣିପାରି ତାଙ୍କୁ ଧରି ପାରିନଥିଲେ। ଏଇ କଥା ଗୁଡ଼ିକ ଅତ୍ୟନ୍ତ ରୋଚକ ଅଟେ। ଏମର୍ଜେନ୍ସି ବା ଜରୁରୀକାଳୀନ ପରିସ୍ଥିତିକୁ ପାଖରୁ ଦେଖିଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେହି ସମୟର କଥାକୁ ବାରମ୍ବାର ବିଭିନ୍ନ ଆଲୋଚନାରେ କହିଛନ୍ତି ମଧ୍ୟ। ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଏମର୍ଜେନ୍ସି ବେଳେ ଅମିତ ଶାହା କ'ଣ କରୁଥିଲେ, ସେ କଥା ମଧ୍ୟ ଆପଣଙ୍କ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ସୃଷ୍ଟି କରୁଥିବ। ଗୋଟିଏ ସଭା ଆୟୋଜନ କରାଯାଇଥିଲା, ଯେଉଁ ସଭାରେ ଅମିତ ଶାହା ଉପସ୍ଥିତ ଥିଲେ। କିଛି ଗେଷ୍ଟ ସେହି ସ୍ଥାନରେ କହିଲେ ଯେ ଏମର୍ଜେନ୍ସି ସମୟରେ ଆମେ ଜନ୍ମ ହେଇନଥିଲୁ, ଏମର୍ଜେନ୍ସି ଆମେ ଦେଖିନାହୁଁ, ଏମର୍ଜେନ୍ସି ବିଷୟରେ ଅଧିକ ସୂଚନା ଆମେ ଜାଣିନାହୁଁ ଏବଂ ଏମର୍ଜେନ୍ସିରେ କ'ଣ ହେଇଥିଲା କେବଳ ଇତିହାସ ବହିରେ ପଢିଛୁ ଏବଂ ବିଭିନ୍ନ ସୂଚନା ଯାହା ଲୋକମାନେ ଦେଇଛନ୍ତି ସେଇ ସୂଚନା ଆମେ ଜାଣିଛୁ। କିନ୍ତୁ ଅମିତ ଶାହା ଯେତେବେଳେ ଷ୍ଟେଜକୁ ଗଲେ, ସେ ଗୋଟିଏ କଥା କହିଲେ ଯେ ଯେତେବେଳେ ଦେଶରେ ଜରୁରୀକାଳୀନ ପରିସ୍ଥିତି ଲାଗିଥିଲା, ଏମର୍ଜେନ୍ସି ଲାଗିଥିଲା, ସେତେବେଳେ ମୋତେ 11 ବର୍ଷ ବୟସ ହେଇଥିଲା। 11 ବର୍ଷ ବୟସରେ ମୋତେ ତ କେହି ଜେଲକୁ ନେଇପାରିବେ ନାହିଁ, କିନ୍ତୁ ମୋ ଗାଁର ପରିସ୍ଥିତି ଦେଖି ମୋତେ ଭାରି ଦୁଃଖ ଲାଗିଲା। ଅମିତ ଶାହା କହିଲେ ଯେ ମୋ ଗାଁରେ ମୋ ପରିବାର ସହିତ ପୁରା ଗାଁର 184 ଜଣ ଲୋକଙ୍କୁ ଜେଲରେ ଭରି ଦିଆଗଲା ଏବଂ ତାଙ୍କୁ ଗାଁରୁ ନେଇ ଯାଇଥିଲେ ଏବଂ ସେ ବହୁତ ଜୋରରେ ସେଦିନ କାନ୍ଦିଥିଲେ ବୋଲି ସେ କହିଥିଲେ। ଏବଂ ଏମର୍ଜେନ୍ସିର ଏଇ ଦିନକୁ ସେ କେବେ ଭୁଲି ପାରିବେ ନାହିଁ ଏବଂ ଜୀବନ ସରିବା ପର୍ଯ୍ୟନ୍ତ ସେଇ ଦିନକୁ ମନେ ରଖିବେ, ଯେତେବେଳେ ପରିବାର ବର୍ଗ ଗାଁର ସମସ୍ତ ଲୋକଙ୍କୁ ଜେଲକୁ ନିଆଯାଏ ଏବଂ ମହିଳାମାନେ ଏକୁଟିଆ ହେଇଯାଆନ୍ତି, କେମିତି ଖାଇବେ, କେମିତି ପିଇବେ, କେମିତି ଘରକୁ ଟଙ୍କା ଆସିବ, କେମିତି ଚଳିବେ, ଏ କଥା ଜାଣିପାରୁନଥିଲେ ଏବଂ ସେ ମଧ୍ୟ ପ୍ରାୟ 3ରୁ 4 ମାସ ଅତ୍ୟନ୍ତ କଷ୍ଟରେ ରହିଥିଲେ ବୋଲି ଅମିତ ଶାହା ସେଇ ମଞ୍ଚରେ ଏଇ କଥାଟିକୁ ରଖିଥିଲେ। ଦର୍ଶକ ବନ୍ଧୁ, ଯାହା ଅନେକ ସମୟରେ ଲୋକଲୋଚନକୁ ଆସେ। ଆଜି ଏମର୍ଜେନ୍ସିକୁ 50 ବର୍ଷ ପୂରିଛି ଏବଂ ଏଇ 50 ବର୍ଷରେ ନେତାମାନେ ଏଥିରୁ କ'ଣ ଶିଖୁଛନ୍ତି? ସମ୍ବିଧାନର କଳା ଦିବସ ମନେଇବା ବହୁତ ସହଜ, କିନ୍ତୁ ଇତିହାସ ଠାରୁ ଶିକ୍ଷା ନେବା ବହୁତ କଷ୍ଟ ଅଟେ। ଦର୍ଶକ ବନ୍ଧୁ, ମୋର ତା ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଇନ୍ଦିରାଙ୍କ ଏମର୍ଜେନ୍ସି ନୂଆ ନେତାଙ୍କୁ ବଡ଼ ଚେତାବନୀ ଅଟେ। ସତ୍ତାରେ ଥିବା ନେତାମାନଙ୍କୁ ସେହି ସମୟ ଗୋଟିଏ ଚେତାବନୀ ଦିଏ ଯେ ଆପଣମାନେ ଗୋଟିଏ ସମୟରେ ଅତ୍ୟନ୍ତ ପାୱାରଫୁଲ ହେଇଯାଇପାରନ୍ତି, ଆପଣଙ୍କ ପାଖରେ ଅଖଣ୍ଡ ଶକ୍ତି ଆସିଯାଇପାରେ, ଆପଣଙ୍କ ଶକ୍ତି ବଳରେ ଅନେକ ଲୋକଙ୍କୁ ଦଣ୍ଡ ଦେବାର, ଅନେକ ଲୋକଙ୍କୁ କଷ୍ଟ ଦେବାର, ଅନେକ ଲୋକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାର ପାୱାର ଆପଣଙ୍କ ପାଖରେ ଥାଇପାରେ, କିନ୍ତୁ ନିଜର ଶକ୍ତି, ନିଜର ସତ୍ତା, ନିଜର ଅହଙ୍କାରକୁ ଯଦି କିଏ ଗ୍ରହଣ ନ କରିପାରି ଆଗକୁ ବଢ଼ିବା ପାଇଁ ଚେଷ୍ଟା କରେ, ସେ ସବୁବେଳେ ଖରାପ ପରିସ୍ଥିତି ଦେଇ ଗତି କରେ। ସେତେବେଳେ କୁହାଯାଇଥିଲା ଇନ୍ଦିରା ଗାନ୍ଧୀ ଏମର୍ଜେନ୍ସି ତ ଦେଶରେ ଲଗେଇ ଦେଇଥିଲେ, କିନ୍ତୁ ପ୍ରତିଦିନ କଷ୍ଟରେ ସେ ଜୀବନଯାପନ କରୁଥିଲେ। ଗୋଟିଏ ସମୟରେ ସେ ନିଜ ଚେହେରାକୁ ନିଜ ଆଇନାରେ ଦେଖିପାରୁନଥିଲେ, ନିଜର ଚେହେରା ତାଙ୍କୁ ଅନ୍ୟ ଚେହେରା ଭଳି ଲାଗୁଥିଲା ଏବଂ ସେ ହଠାତ୍ ଡରି ଯାଉଥିଲେ ନିଜକୁ ଦେଖି। ଆପଣମାନେ ଯେତେବେଳେ ନିଜ ଚେହେରାକୁ ନିଜେ ଦେଖିପାରିବେ ନାହିଁ, ନିଜର ଆଖି ତଳେ ନିଜକୁ ଦେଖିପାରିବେ ନାହିଁ, ସେହି ସମୟରେ ଆପଣମାନେ ଚିନ୍ତା କରିବେ ଯେ ଆପଣମାନେ ଭୁଲ କରିଛନ୍ତି। ଥରେ ଥରେ ସମାଜରେ ଅନେକ ପ୍ରତିପତ୍ତିଶାଳୀ ବ୍ୟକ୍ତି, ଶକ୍ତି ଥିବା ବ୍ୟକ୍ତି ଅନେକ କାର୍ଯ୍ୟ କରନ୍ତି, ଯେଉଁ କାର୍ଯ୍ୟଟି ସାଧାରଣ ଲୋକଙ୍କ ପାଇଁ ଖରାପ ଥାଏ, ଯେଉଁ କାର୍ଯ୍ୟଟି ଅତ୍ୟନ୍ତ ଅତ୍ୟାଚାରପୂର୍ଣ୍ଣ ଥାଏ। ସେଇ କାର୍ଯ୍ୟଗୁଡ଼ିକ କରିବା ପୂର୍ବରୁ ଆପଣମାନେ ଚିନ୍ତା କରନ୍ତୁ, ଆପଣ ମାନସିକ ଭାବରେ ଶାନ୍ତି ହୋଇ ରହୁଛନ୍ତି ତ? କେନ୍ଦ୍ରରେ ଏବଂ ରାଜ୍ୟରେ ସତ୍ତାରେ ଥିବା ସରକାରକୁ ମଧ୍ୟ ପ୍ରଶ୍ନ ଯେ ସେମାନେ ସତରେ ସାମ୍ବାଦିକମାନଙ୍କୁ ସବୁ ପ୍ରକାରର ଗଣତନ୍ତ୍ରକୁ ଗ୍ରହଣ କରିବା ପାଇଁ ପରିସ୍ଥିତି ସୃଷ୍ଟି କରୁଛନ୍ତି ତ? ନିଜର ଦୋଷ ଦୁର୍ବଳତାକୁ ସାମ୍ବାଦିକମାନେ ଦେଖେଇ ପାରନ୍ତୁ ବା ନିଜ କଥା କହିପାରନ୍ତୁ, ସେ ପ୍ରକାରର ଏକ ସହନଶୀଳତା ସମସ୍ତଙ୍କ ମନରେ ରହିଛି ତ? ନା ଆମେ ଏବେ ବି ଅଖଣ୍ଡ ଶକ୍ତିର ମାଲିକ ହେଲେ ଅହଙ୍କାର ଦେଖାଉ ଏବଂ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପଛଘୁଞ୍ଚା ଦେଉନାହୁଁ? ତା ନେତାମାନେ ନିଜକୁ ନିଜେ ପ୍ରଶ୍ନ କରିବେ। ସେ ପ୍ରଶ୍ନ ତାଙ୍କ ଆଗରେ ଛାଡ଼ିଦେବା ସହିତ ନ୍ୟୁଜ୍ 18 ଓଡ଼ିଆର ସୋସିଆଲ ମିଡିଆରେ ଏମର୍ଜେନ୍ସି ସମ୍ପର୍କରେ ଆପଣଙ୍କର ମତାମତ ରଖିବା ପାଇଁ ଅନୁରୋଧ କରିବି। ଦର୍ଶକ ବନ୍ଧୁ, ସମୟ ହେଉଛି ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଦୁଇଟି ପ୍ରସଙ୍ଗ ରହିଛି। ପ୍ରଥମ ପ୍ରସଙ୍ଗଟି ହେଉଛି, ଯେତେବେଳେ ଯୁବ ନେତା ମାତନ୍ତି ସେତେବେଳେ।